ନାଇଁ।
ତା ମୁହଁଟା ପୋତି ହେଇଯାଇଛି ପାଣିରେ, ତା ମୁହଁଟା ପୋତି ହେଇଯାଇଛି।
କ'ଣ କହିଲେ ଆଜ୍ଞା? କୁକୁରଟା ତ ଏଠି ବୋବଉଛି, ମା କାହିଁ? ବନ୍ଧୁ, ସେ କୁକୁରଟା ଆଉ କିଏ କି? ସିଏ ପା ଗୋଟେ ମା। ଆଉ ଇଏ ଏଠି ଭୁକୁନି ଆଜ୍ଞା, ସେ ଗଳା ଫଟେଇକି କାନ୍ଦୁଛି, କାରଣ ତା ମମତା ଗୁଡ଼ା ଇଏ ପାଣି ଭିତରେ ବୁଡ଼ି ଯାଇଛି।
ମୁହଁଟା ପୋତି ହେଇଯାଇଛି ପାଣିରେ, ତା ମୁହଁଟା ପୋତି
ଆଉ ସେଇଥିଲାଗି ଇଏ ମା ବାହୁନୁଛି, ଗୁମୁରୁଛି, ବୁକୁ ଫଟେଇକି କାନ୍ଦୁଛି। ଏ ଦୃଶ୍ୟ ଭଦ୍ରକ ସହରର ଆଜ୍ଞା। ଏଠାକାର ଲୋକଙ୍କ କହିବା କଥା ହେଲା, ଇଏ ମା କୁକୁରଟି ଗତ କିଛି ଦିନ ତଳେ ଏଇ ପାଇପ୍ ଭିତରେ ଛୁଆ ଜନ୍ମ କରି ସେଇଠି ହିଁ ସେମାନଙ୍କୁ ସୁରକ୍ଷିତ ଜାଗା ଭାବିକି ରଖିଥିଲା। ହେଲେ ଗଲା 4-6 ଦିନ ତଳେ ଯେଉଁ ବର୍ଷା ହେଲା, ସେଇଥିରେ ଏ ପାଇପ୍ ଭିତରେ ପଙ୍କ ପାଣି ପଶିଗଲା, ଆଉ ସେଇ ପଙ୍କ ଭିତରେ ଅଟକି ଗଲେ ତା ଛୁଆ। ମା ନିଜ ଛୁଆମାନଙ୍କୁ ଉଦ୍ଧାର କରିବାକୁ ବହୁତ ଚେଷ୍ଟା କଲା, ବାରମ୍ବାର ଚେଷ୍ଟା କଲା ଆଜ୍ଞା, ହେଲେ ପାରିଲାନି। ଆଉ ତାପରେ ଏମିତି ବୁକୁ ଫଟେଇକି ବାହୁନିବାରେ ଲାଗିଲା। ଆଉ ତାର ଏଇ କାନ୍ଦ ଶୁଣିକି ଏଠାକାର ଲୋକମାନେ ଆଉ ପୋଲିସ ମିଶିକି ପାଇପରୁ ଛୁଆଗୁଡ଼ାକୁ ଉଦ୍ଧାର କରିବାକୁ ଚେଷ୍ଟା ଚଲେଇଛନ୍ତି। ହେଲେ ମା କୁକୁରଟି ବି କୁଆଡ଼େ ଯାଉନି, ପାଖେ ପାଖେ ରହିକି ଏ ଉଦ୍ଧାର କାର୍ଯ୍ୟକୁ ଚାହିଁ ବସିଛି, କେତେବେଳେ ଇଏ ପାଇପରୁ ପାଣି ଶୁଖିଯିବ ଆଉ ତା ଛୁଆମାନେ ବାହାରକୁ ବାହାରି ଆସିକି ତା ଉଷୁମ ଦେହରେ ଘଷି ହେଇଯିବେ। ଆହୁରି ଦେଖନ୍ତୁ ବନ୍ଧୁ, ଯେମିତି ମଣିଷମାନଙ୍କ ଇଏ ଉଦ୍ଧାର କାର୍ଯ୍ୟ ଉପରେ ତାର ଭରସା ପାଉନି ବୋଧେ, ନିଜେ ପଶିଗଲାଣି ନିଜ ଛୁଆମାନଙ୍କୁ ଖୋଜି ଆଣିବାକୁ। ହେ ପ୍ରଭୁ, ଏ ମାକୁ ତା ଛୁଆ ଫେରେଇ ଦିଅ ପ୍ରଭୁ।
ମା ଖୋଜେ ମମତା, ହାୟ ରେ ମା ଖୋଜେ।
ଏ ଛୁଆ ମିଳିଗଲା କି? ନାଇଁ ନାଇଁ ବନ୍ଧୁ, ଏଇଟା କିଛି ଗୋଟେ ଅଳିଆ ଆବର୍ଜନା ବୋଧ ହୁଏ, ଯାହାକୁ ଏ ମା ତା ଛୁଆ ଭାବିକି ବିକଳରେ ବାହାରକୁ ନେଇ ଆସିଲା। କଥାରେ ପା ଅଛି, ବୁଡ଼ି ଯାଉଥିବା ଲୋକର କୁଟା ଖିଅକୁ ଆଶ୍ରା। ଇଏ ମାଟି ବି ସେଇଭଳିଆ ଭାବିକି ଅଳିଆକୁ ବୋହି ଆଣିଛି, କାଳେ ସେଇଟା ତା ଛୁଆ ହେଇଥିବ କି। କିନ୍ତୁ ନା, ବିଧିର ବିଧାନ ତ ଅଲଗା ନା। ଦେଖନ୍ତୁ ବନ୍ଧୁ, ଏଠି ଥିବା ସବୁ ଲୋକ ଏ ମାକୁ ସାହାଯ୍ୟ କରିବାକୁ ସବୁ ମତେ ଉଦ୍ୟମ କରୁଛନ୍ତି, ହେଲେ କ'ଣ ହବ ଆଜ୍ଞା, ଇଏ ମା ମନ ପା ବୁଝୁନାହିଁ। ସେ ପୁଣି ଥରେ ଭିତରକୁ ପଶିଗଲାଣି। କ'ଣ କହିଲେ ଆଜ୍ଞା, ଏଥର ସେ ତା ଛୁଆକୁ ପାଇଯିବ? ନାଇଁ ବନ୍ଧୁ, ଏଥର ବି ସେଇ ସମାନ ଅବସ୍ଥା। ମାନେ ମା ଫେରିଲା ସତ, ହେଲେ ଛୁଆ ସହ ନୁହଁ, ବରଂ ସେମିତି କିଛି ଅଳିଆ ଧରିକି, ସେଇ ସମାନ ଆଶାରେ, କାଳେ ଏଇଟା ତା ଛୁଆ ହେଇଥିବ କି। ସତରେ ବନ୍ଧୁ, ମାର ମନ କ'ଣ ଭାଷାରେ କହିହେବନି, ଇଏ ଦୃଶ୍ୟ ହିଁ ଜତେଇ ଦେଉଛି। ମାର ସ୍ପର୍ଶ ଟିକେ ପାଇଗଲେ ନିର୍ଜୀବ ଛୁଆ ଦେହରେ ବି ଜୀବନ ସଞ୍ଚିରିଯିବ। ସେଇ ଆଶାରେ ସେ ଯାହାକୁ ଦାନ୍ତରେ କାମୁଡ଼ି ପଦାକୁ ଆଣୁଛି, ସେଇଗୁଡ଼ା ଯେ ରଦ୍ଦି ପଲିଥିନ୍, ସେ କଥା ସେ ଜାଣିବ କେମିତି ଆଜ୍ଞା? ସତରେ ଆଜ୍ଞା, ସବୁ ମା ଏମିତି ନା, ତା ପାଇଁ ତା ଛୁଆ ସବୁ କିଛି। ଆଉ ଏଇ ମାଟିର ସେ ସବୁ କିଛି ଆଜି ପାଣି ଭିତରେ ବିଲୀନ। ମାର ହୃଦୟ ପା ଆଜ୍ଞା ଧୈର୍ଯ୍ୟ ଧରନ୍ତା ବା କେମିତି? ଆଉ ସବୁଠୁ ବଡ଼ ଦୁଃଖର କଥା କ'ଣ ଜାଣନ୍ତି ବନ୍ଧୁ? ଏ ମା କୁକୁରର ଦିଟା ଛୁଆ ଉଦ୍ଧାର ହେଲେ ସତ, ହେଲେ ଜୀବନ୍ତ ନୁହଁ, ମୃତ ଅବସ୍ଥାରେ। ତଥାପି ଆଜ୍ଞା, ଏ ମା ତା ମାତୃତ୍ୱର ମମତାର ତିଳେ ବି ଉଣା କଲାନି। ତା ମଲା ଛୁଆଙ୍କୁ ନିଜ ମୁହଁରେ ମାଟିକୁ ତାଡ଼ିକି ସେ ଏଇଠି ସମାଧି ଦେଇଦେଲା ତା ଛୁଆଙ୍କୁ। ଦେଖନ୍ତୁ ବନ୍ଧୁ, ବିଦାୟ ବେଳର ସେଇ ଦୃଶ୍ୟକୁ ଟିକେ ଦେଖନ୍ତୁ, ଛାତି ଫାଟି ଯାଉଛି ଆଜ୍ଞା ଏ ଦୃଶ୍ୟ ଦେଖିକି। ତା ଛୁଆର ମଲା ଦେହ ଆଉ କାହାର ଆହାର ନ ହୁଅନ୍ତୁ, ପଚି ସଢ଼ି ଆବର୍ଜନା ନ ହୁଅନ୍ତୁ, ସେଇଥିଲାଗି ସେ ତାକୁ ମାଟିରେ ପୋତି ଦଉଛି, ନିଜ ଛାତି ଫାଟି ଯାଉ ପଛେ। କ'ଣ କହିବେ ବନ୍ଧୁ, ଏ ଦୃଶ୍ୟ ଦେଖିକି କିଏ ଫ୍ୟୁଜ୍ ହେବେ ଆଜ୍ଞା? ଫ୍ୟୁଜ୍ ହବା ଲୋକ ଅଲରେଡ଼ି ଫ୍ୟୁଜ୍ ହେଇସାରିଲେଣି, କହିବାର ଆବଶ୍ୟକତା ନାହିଁ। ହଁ ଆଜ୍ଞା, ଆମେ ଖାଲି ଏତିକି କହିବୁ, ମନ୍ଦିର ଯାଇକି ପଥରର ଦିଅଙ୍କୁ ପୂଜା କରିବା ଲୋଡ଼ା ନାହିଁ ଆଜ୍ଞା। ନିଜ ଘରେ ଥିବା ବାପା ମା ହିଁ ଚଳନ୍ତି ଭଗବାନ, ତାଙ୍କୁ ଅଣଦେଖା ନୁହଁ, ପୂଜା କରନ୍ତୁ ଆଜ୍ଞା, ପୁଣ୍ୟ ମିଳିବ।